ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଜୟ ଦିବସରେ ସହିଦକୁ ଶ୍ରଦ୍ଧାଞ୍ଜଳି। ଭାରତ ଇତିହାସରେ ଯେଉଁ କେତୋଟି ଦିବସ ପାଳନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି, ତନ୍ମଧ୍ୟରୁ ବିଜୟ ଦିବସ ଅନ୍ୟତମ। 1971 ମସିହା ଠାରୁ ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ରୂପେ ପାଳନକରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସ୍ଥାନୀୟ ଗାୟତ୍ରୀ ଏଜୁକେସନ ପରିସରରେ ବିଜୟ ଦିବସ ପାଳନ କରାଯାଇଥିଲା। ସାରସ୍ୱତ ପରିଷଦ ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଗାୟତ୍ରୀ ଏଜୁକେସନ ନିର୍ଦ୍ଦେଶିକା ସାସ୍ୱତୀ ଶୁଭଦର୍ଶିନୀ, ଅଭିଷେକବେହେରା, ସମ୍ବିତ ଦାସ, ପ୍ରଭାତୀ ପାତ୍ର, ଈଶାନୀ ମୋନାଲିସା ପ୍ରମୁଖ ଯୋଗଦେଇ ଅମର ସହିଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆମ ଦେଶ ଯେଉଁ କେତୋଟି ଦିବସକୁ ସ୍ମରଣୀୟ କରି ପାଳନ କରୁଛି, ତନ୍ମଧ୍ୟରୁ ଡିସେମ୍ବର 16 ତାରିଖ ବିଜୟ ଦିବସ ହେଉଛି ଅନ୍ୟତମ। 1971 ମସିହାରେ ଭାରତର ସାହାଯ୍ୟ ସହଯୋଗ ଫଳରେ ପାକିସ୍ତାନ ଠାରୁ ବାଂଲାଦେଶ ପୃଥକ ହୋଇ ଆଉ ଗୋଟିଏ ଦେଶରେ ପରିଣତ ହେଲା। ତେଣୁ ଯେଉଁ ଭାରତୀୟ ଯୋଦ୍ଧାମାନଙ୍କ ବଳିଦାନ ସ୍ୱରୂପ ବାଂଲାଦେଶ ଦେଶ ଗଠନ ହେଲା, ସେଇଆକୁ ମନେ ରଖିବା ପାଇଁ, ସେଇ ବୀର ଯବାନମାନଙ୍କର ବଳିଦାନକୁ ମନେ ରଖିବା ପାଇଁ ପ୍ରତିବର୍ଷ 1971 ମସିହା ଠାରୁ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ରୂପେ ପାଳନ କରାଯାଉଛି। ଏହି ଯୁଦ୍ଧ ଡିସେମ୍ବର 3ରୁ ଆରମ୍ଭ ହୋଇ ଡିସେମ୍ବର 16ରେ ଶେଷ ହୋଇଥିଲା। ସେହିପରି ଗତ 8 ତାରିଖରେ ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାଉତଙ୍କ ସମେତ 13 ଜଣ ଯବାନ ଶହୀଦ ହେଇଥିଲେ ଏବଂ ଗତକାଲି ପୁଣି ବରୁଣ ସିଂ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ କୁନ୍ନୁରଠାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ବୀର ଯବାନମାନଙ୍କୁ ମଧ୍ୟ ଏହି ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନଙ୍କ ଉଦ୍ଦେଶ୍ୟରେ ଏତିକି କୁହାଯାଇପାରେ, ଆମ ଲାଗି ସିନା ସେହି ବରଣୀୟ ଶହୀଦ, ସେଇ ସତ୍ୟର ଲାଗି ରଚି ସଂଗ୍ରାମ, ଯାଏ ଜନହିତେ ଜୀବନ ଦେଇ ସେ ଶାନ୍ତିର ଶୁଭ ଶରଣ ହୋଇ।